ଜୟ ଜଗନ୍ନାଥ, ନମସ୍କାର ସାଙ୍ଗ। ସପୋଜ୍ ମୁଁ ଆପଣଙ୍କୁ ନେଇକି ପୋଖରୀ ଭିତରେ ମୁଣ୍ଡଟା ଆପଣଙ୍କର ଦାବିକି ପୁରା ରଖିବି, ଆପଣ କ'ଣ କରିବେ? ଆପଣ କ'ଣ ପୁରା ନିଜକୁ ସମର୍ପଣ କରିଦେବେ ମୃତ୍ୟୁ ଆଗରେ, ନା ଚେଷ୍ଟା କରିବେ ବଞ୍ଚିବା ପାଇଁ? ମୁଁ ଗ୍ୟାରେଣ୍ଟି ରହୁଛି, ଆପଣ ଛଟପଟ ହେବେ, ଚେଷ୍ଟା କରିବେ, ଶେଷ ନିଶ୍ୱାସ ଥିବା ଯାଏ ଆପଣ ଚେଷ୍ଟା କରିବେ ନିଜକୁ ବଞ୍ଚେଇବା ପାଇଁ। ହଁ କି ନାହିଁ? ହଁ। ତ ସେମିତି ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚେଷ୍ଟା କ'ଣ ପାଇଁ ଛାଡ଼ି ଦେଉଛନ୍ତି? ଆପଣ ଗିଭ୍ ଅପ୍ କ'ଣ ପାଇଁ କରିଦେଉଛନ୍ତି? ଯେମିତି ଆପଣ ବଞ୍ଚିବା ପାଇଁ ପୁରା ଲାଷ୍ଟ ଯାଏ ଚେଷ୍ଟା କଲେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ନିଶ୍ୱାସ ଚାଲିଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ଚେଷ୍ଟା କଲେ, ସେମିତି ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଚାଲନ୍ତୁ। ବାର ବାର ଚେଷ୍ଟା କରୁଛନ୍ତି, ବଦଳରେ ଆପଣଙ୍କୁ ସଫଳତା ମିଳୁନି କି ପ୍ରୋବ୍ଲେମ୍ ସଲ୍ଭ ହେଉନି, ତା ମାନେ ନୁହଁ ଯେ ଆପଣ ଚୁପ୍ ହେଇକି ବସିଯିବେ। ଚେଷ୍ଟା କରିଚାଲନ୍ତୁ, କରିଚାଲନ୍ତୁ। କିଏ ଜାଣେ କେଉଁ ଚେଷ୍ଟାଟା ଆପଣଙ୍କର ସଫଳତାରେ କନଭର୍ଟ ହେଇଯିବ। ସେଥିପାଇଁ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଅଛି କି ନିଜର ଯଦି କିଛି ଇଚ୍ଛା ଅଛି, କିଛି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ପାଇବା ପାଇଁ ନିଜର ପୁରା ଚେଷ୍ଟା କରନ୍ତୁ ଆଉ ଚେଷ୍ଟା ବନ୍ଦ କରନ୍ତୁନି, ଚେଷ୍ଟାକୁ ଜାରି ରଖନ୍ତୁ। କଥାରେ ଅଛି, "Consistency is the key." ତା ମାନେ ହେଲା କଣ୍ଟିନ୍ୟୁଅସଲି ଚେଷ୍ଟା କରିଚାଲନ୍ତୁ। ଆପଣଙ୍କର କେଉଁ ଚେଷ୍ଟାଟା ସଫଳତାରେ କନଭର୍ଟ ହେଇଯିବ, ସେଇଟା ଆପଣ ନିଜେ ବି ଜାଣିନାହାନ୍ତି। ସେଇଥିପାଇଁ ତ ଭଗବାନ ଗୀତାରେ କହିଛନ୍ତି, କର୍ମ କର କିନ୍ତୁ ଫଳର ଆଶା ରଖନା। ଆପଣ କର୍ମ କରିଚାଲନ୍ତୁ ନା, ଚେଷ୍ଟା କରିଚାଲନ୍ତୁ, ଦେଖିବେ ଆଜି ନହେଲେ କାଲି ଆପଣଙ୍କ ଚେଷ୍ଟା ସଫଳତାରେ କନଭର୍ଟ ହେଇଯିବ। ବୁଝୁଛନ୍ତି ନା ନାଇଁ ସାଙ୍ଗ? ସେଥିପାଇଁ ଚେଷ୍ଟା ଛାଡ଼ନ୍ତୁନି, ହାରି ଯାଆନ୍ତୁନି। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଯାହା ଯାହା କରିବା ଦରକାର ପ୍ରେଜେଣ୍ଟ ସିଚୁଏସନ୍ ହିସାବରେ କରିଚାଲନ୍ତୁ। ଆପଣ କାମ କରୁଛନ୍ତି କିନ୍ତୁ ବଦଳରେ କିଛି ମିଳୁନି ବୋଲି ଭାବନ୍ତୁନି। ଆପଣ ଯେଉଁ କାମ କରୁଛନ୍ତି ନା, ତା ବଦଳରେ ଆପଣଙ୍କୁ ଏକ୍ସପିରିଏନ୍ସ ମିଳୁଛି। କ'ଣ ପାଇଁ ଆପଣ ଫେଲ୍ ହେଲେ, ସେଇ ଜିନିଷଟା ଆପଣ ଶିଖୁଛନ୍ତି। ଆଉ ସେଇ ଜିନିଷଟା ସେତେବେଳେ ଶିଖିବେ ଯେତେବେଳେ ଆପଣ କିଛି କରିବେ, ନା କି ଚୁପ୍ ହେଇକି ବସିଯିବେ। ସେଥିପାଇଁ ସାଙ୍ଗ, ନିଜ ସମୟକୁ ଟୋଟାଲ ନଷ୍ଟ କରନ୍ତୁନି। କିଛି ନା କିଛି, କିଛି ନା କିଛି କରିଚାଲନ୍ତୁ, ନିଜ ସଫଳତା ଦିଗରେ ଆଗକୁ ବଢ଼ି ଚାଲନ୍ତୁ ଆଉ ନିଜ ଜୀବନକୁ ସୁଖମୟ ବନେଇ ଦିଅନ୍ତୁ। ସେଇଟା ହିଁ ମୁଁ ଚାହୁଁଛି। ଯଦି ଏ କଥାଟା ଠିକ୍ ଲାଗିଲା ନା ସାଙ୍ଗ, ତାହେଲେ ପ୍ଲିଜ୍ ନିଜର ନିଜ ଲୋକମାନଙ୍କ ପାଖକୁ ପଠାନ୍ତୁ। ସେମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ତାଙ୍କ ମନରେ ଗୋଟେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ ହେବ ଆଉ ସେତିକି ହିଁ ମୁଁ ଚାହେଁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ସାଙ୍ଗ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣ ସବୁବେଳେ ପ୍ରାକ୍ଟିକାଲ ମୋଟିଭେସନ୍ ଦେଖିବା ପାଇଁ ପାଇବେ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।